ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ, ଆଜକା ଆମେ ଇ ଭିଡ଼ିଓରେ ଜାନ୍ମା କି କେନ୍ତା କରି ଆମର୍ ଅସୁବିଧା, କିଛି ବି ଅସୁବିଧା ହେଲେ ଆପଣମାନେ ଆପଣଙ୍କର ପ୍ରୋବ୍ଲେମଟା କମ୍ପ୍ଲେନ୍ କରିପାରବେ। ଇ କମ୍ପ୍ଲେନ୍ କରବାର୍ ଲାଗି ଆପଣଙ୍କୁ ଗୋଟେ ଆମର୍ ସରକାର, ଓଡ଼ିଶା ସରକାର ଗୋଟିଏ ୱେବସାଇଟ୍ଟେ ଲଞ୍ଚ କରିଛନ୍। ତ ସେଇ ୱେବସାଇଟ୍ ବାରରେ ଆମେ ଜାନ୍ମା। ତ ୱେବସାଇଟ୍ଟା ହଉଛେ ଜନଶୁଣାନି ପୋର୍ଟାଲ୍। ତ ଜନଶୁଣାନି ପୋର୍ଟାଲ୍ରେ ଆପଣମାନେ କିଏ କିଏ କମ୍ପ୍ଲେନ୍ କରିପାରିବେ, କେନ୍ ବୟସର ପିଲାମାନେ କମ୍ପ୍ଲେନ୍ କରିପାରିବେ, କାଁ ଏଲିଜିବିଲିଟି ଦରକାର ଆପଣଙ୍କର, ସେ ବିଷୟରେ ଆମେ ଜାନ୍ମା। ତ ଫ୍ରେଣ୍ଡସ୍ ମାନେ, ଜନଶୁଣାନି ପୋର୍ଟାଲ୍ଟେ ଆପଣଙ୍କର ଆମର ଓଡ଼ିଶା ସରକାର ଲଞ୍ଚ କରିଛନ୍। ତ ସେଥି ଆମର ପ୍ରୋବ୍ଲେମ୍, କିଛି ବି ପ୍ରୋବ୍ଲେମ୍ ହେଲେ, ଯେନ୍ଟାକି ଆମର କାଳିଆ ଯୋଜନା ମିଲୁଛେ, କାଳିଆ ଯୋଜନାରେ ଆପଣମାନେ ଯଦି ଯୋଗ୍ୟ ଆଉ ତ ଫିର୍ ବି ଆପଣଙ୍କୁ ପଇସା ନି ମିଲ୍ବା, ତ ଆପଣମାନେ ସେଠି କମ୍ପ୍ଲେନ୍ ଦେଇପାରିବେ, ଅଭିଯୋଗଟା ଦେଇପାରିବେ ଆଉ ତାର ସୁବିଧାଟା ପାଇପାରିବେ। ତ ଅଭିଯୋଗ କଲେ ବେଲେ ଆପଣଙ୍କର ତାଙ୍କର ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ଥିସି, ସେନିକେ କମ୍ପ୍ଲେନ୍ କଲେ ତ ସେନେ ଯାଞ୍ଚ ହେସି। ତ ଆପଣମାନେ ଯେନ୍ତା ଯାଇସନ୍ କି ଆମର ଯଦି କାଳିଆ ଯୋଜନା ପଇସା କିଛି ବି ଅସୁବିଧା ହେଲା ଆଉ ତାଙ୍କ ଡିପାର୍ଟମେଣ୍ଟକେ ଯିସନ୍, ତାଙ୍କର ନାକେ ଆଉ କମ୍ପ୍ଲେନ୍ଟା କରସନ୍ ବେଲେ ଆପଣଙ୍କର ପାଖେ ଆଇସନ୍ ଆଉ ଯାଞ୍ଚ କରସନ୍ ଆକ୍ଚୁଆଲି ଆଏ କି ନି କହିକରି, ତାପରେ ଆପଣଙ୍କର ସେ ସୁବିଧାଟା ମାନେ ପ୍ରଦାନ କରସନ୍। ତ ସେନ୍ତା ଆମର୍ ଇଥି ଆମ ତାଙ୍କ ଥାନକେ ଯାଇନ୍ ପରେ ଆପଣମାନେ ଘରେ ଥାଇକରି ହିଁ ସେ ଅଭିଯୋଗ ମାନେ କିଛି ବି ଅସୁବିଧା ହେଇଛେ, ଆପଣମାନେ ସେଟା କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କଲା ପରେ ଆପଣଙ୍କର ଟା ସେନେ ଦେଖାଯିବା କି ଆପଣଙ୍କର ପ୍ରୋବ୍ଲେମଟା ଆକ୍ଚୁଆଲି ଆଏ କି ନି କହିକରି ଦେଖିକରି ଆସିବେ। ତ ଫ୍ରେଣ୍ଡସ୍ ମାନେ, ତାପରେ ସେଠି ଫଟୋ ଗୋଟେ ଏଡ଼୍ କରିକରା ସେଠି ପଠାଇସି। ତ ଫ୍ରେଣ୍ଡସ୍ ମାନେ, କେନ୍ତା ଆମର୍ ଘର ବନ୍ଦ ଆଉ କ୍ଲବ୍ ଘର ନିନ ବେଲେ ଆପଣମାନେ ସେଠି ଇଥି କମ୍ପ୍ଲେନ୍ କରିକରି ଆପଣଙ୍କର ଗାଁରେ ଗୋଟେ କମ୍ପ୍ଲେନ୍, ଗାଁ କି ସହର ହଉ, ଯେନେ ବି ଆପଣଙ୍କର ସବୁ ଏଜ୍ର ପିଲାମାନକେ, ଯଦି ବି ଆପଣମାନେ ଷ୍ଟୁଡେଣ୍ଟ ବି ଆଉ ଆପଣଙ୍କର ଷ୍ଟାଇପେଣ୍ଡ ପଇସା ବି କିଛି ବି ନି ମିଲବାର୍ ବୋଲେ ଆପଣମାନେ ସେଠି କମ୍ପ୍ଲେନ୍ କରିକରି ଆପଣଙ୍କର ସୁବିଧାଟା ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଯିମା ଆମେ ଆମର ମୋବାଇଲ୍ ଆପ୍ସକେ ଆଉ କେନ୍ତା କେନ୍ତା କଲେ ଆପଣଙ୍କ ପ୍ରୋବ୍ଲେମଟା ପଠେଇ ପାରବେ। ମୁଇଁ ହ୍ୱାଟ୍ସଅପ୍, ଆଜକାଲ ହ୍ୱାଟ୍ସଅପ୍ରେ ବହୁତ ଇଜି ଆଏ, କାହିଁକିନା ହ୍ୱାଟ୍ସଅପ୍ ସଭେ ୟୁଜ୍ କରସନ୍ ଆଉ ଜାନିଛନ୍। ମେସେଜ୍ ପଠାବା, ମେସେଜ୍ ଭଳିଆ ହିଁ ପଠେଇଦେମା ହେଲେ ଆପଣଙ୍କର ପ୍ରୋବ୍ଲେମଟା ତାଙ୍କର ଥାନ୍କେ ପଲେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆମେ ଆମର ଯିମା ମୋବାଇଲ୍ ନେଇକି ଆଉ ତାଙ୍କ ଅଫିସିଆଲ୍ ୱେବସାଇଟ୍ ନେଇକି ଆଉ କେନ୍ତା କଲେ ଆମେ ଆମର କମ୍ପ୍ଲେନ୍ଟା ପଠେଇ ପାରମା, ଯଦି ଆମର ଅସୁବିଧା ହେଇଛେ ବେଲେ ସେଟା ଆମେ ଦେଖମା ଆମର ମୋବାଇଲରେ। ତ ଫ୍ରେଣ୍ଡସ୍, ଚାଲୁ ଆମର ମୋବାଇଲ୍କେ ଆଉ ଦେଖମା। ତ ଫ୍ରେଣ୍ଡସ୍ ମାନେ, ଆମେ କେନ୍ତା କରି ଅନଲାଇନ୍ ଜନଶୁଣାନି ପୋର୍ଟାଲରେ ଆମର କମ୍ପ୍ଲେନ୍ଟା ମାନେ ଅସୁବିଧାଟା ଅଭିଯୋଗ କରିପାରମା ସରକାର ନିକେ ଆମେ ଘରେ ଥାଇକରି, ସେ ବିଷୟରେ ଆମେ ଇ ଭିଡ଼ିଓରେ ଜାଣମା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କ୍ରୋମ୍ ବ୍ରାଉଜର୍କେ ଅନ୍ କରିଦେବେ। ଅନ୍ କରିଦେଲା ପରେ ଜନଶୁଣାନି government.in କହିକରି ଆପଣମାନେ ସର୍ଚ୍ଚ ମାରିଦେବେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋବାଇଲ୍ ନମ୍ବରରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଲା ଏଇଭଳିଆ ଲଗ୍ଇନ୍ କରିଦେବେ। ଏଇଭଳିଆ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପ୍ରେ ଗୋଟିଏ ମେସେଜ୍ ପଳେଇ ଆସିଥିବ। ଆପଣମାନେ ହ୍ୱାଟ୍ସଆପ୍ ନିହେଲେ ଫେସବୁକ୍, ଟ୍ୱିଟର୍ ଯେନ୍ଥି ବି ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ସେଟା ଦେଖେଇ ଦେଉଛେ ହ୍ୱାଟ୍ସଆପ୍ରେ କେନ୍ତା କରି କରିବେ। ଦେଖୁନ୍, ଜନଶୁଣାନି କହିକରା ଗୋଟେ ଗ୍ରୁପ୍ ଅଛି, ଆପଣମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ କେନ୍ତା ମାନେ କରିବେ ଦେଖୁନ୍। ପହିଲା ଆପଣମାନେ ହାଇ ଲେଖିଦେବେ। ହାଇ ଲେଖିଦେଲା ପରେ ଆପଣଙ୍କର ଏଇଭଳିଆ ଗୋଟିଏ ପଳେଇ ଆସବା। ଏଇଭଳିଆ ଆସିଲା ପରେ ଆପଣମାନେ ତାପରେ ଓଡ଼ିଆ କି ଇଂଲିଶ କହିକରି ଆପଣଙ୍କୁ ବାଛବାର୍ ଲାଗି କହିବା। ତାପରେ ଆପଣମାନେ ଇଂଲିଶ ହେଲେ ଓଡ଼ିଆ ଯେନ୍ ଭାଷା ଚୁଜ୍ କରିପାରିବେ, ଏକ ନହେଲେ ଦୁଇ ଚୁଜ୍ କରିଦେବେ। ମୁଇଁ ଓଡ଼ିଆ କହିକରି ଚୁଜ୍ କରିଦେଲି। ତ ତାପରେ ଆପଣଙ୍କର କାଁ କରବାର୍ ଅଛି ଦେଖିପାରିବେ। ଅଭିଯୋଗ ଦାଖଲ, ଅଭିଯୋଗର ସ୍ଥିତି, ଜନଶୁଣାନି ପ୍ଲାଟଫର୍ମ ସାଙ୍ଗରେ ଜାଣନ୍ତୁ କହିଲେ ମୁଇଁ ଏକ ଅଭିଯୋଗ ଦାଖଲ କରବାର ଅଛି, ତ ଏକ କରିକି ମାରିଦେଲି। ତାପରେ ଆପଣଙ୍କର ନାଁ ପଚରାବା, ତ ନାଁକେ ଆପଣମାନେ ଦେଇଦେବେ। ତାପରେ ମୋ ନାଁ ଯତୀନ୍ଦ୍ର ବାଗ ଲେଖିଦେଲି। ଆପଣମାନେ ଆପଣଙ୍କର ଲିଙ୍ଗ ପଚରାବା, ଯେନ୍ଟାକି ଆପଣ ପୁରୁଷ କି ମହିଳା କି ସମଲିଙ୍ଗୀ କହିକରା। ମୁଇଁ ପୁରୁଷ ବୋଲି ତ ଏକ ଲେଖି ମାରିଦେଇଛେ। ତାପରେ ଆପଣଙ୍କର ଜିଲ୍ଲା ପଠାବା। ତାପରେ ଆପଣଙ୍କ ଜିଲ୍ଲାର ନମ୍ବର ଯେତେ ନମ୍ବର ଦେଇଥିବ ସେ ନମ୍ବରକେ ଦେଇଦେବେ। ମୁଇଁ 28 ନମ୍ବର ସମ୍ବଲପୁର ଦେଇଦେଇଛେ, 28 ନମ୍ବର। ତାପରେ 28 ନମ୍ବର ଦେଲା ପରେ ଆପଣମାନେ ତାପରେ ଆମର ଚୟନ ବ୍ଲକ୍, ତାପରେ ଲ୍ୟାଣ୍ଡମାର୍କ, ତାପରେ ନୋ କରିଦେବେ। ତାପରେ ଆପଣଙ୍କର କାଁ ପ୍ରୋବ୍ଲେମ୍ ସେନେ ଏଇଟା ଲେଖିଦେବେ। ଲେଖିଦେଲା ପରେ ଆପଣମାନେ ଇ ଭଳିଆ ଇଣ୍ଟରଫେସ୍ଟେ ପଳେଇ ଆସିବ। ତାପରେ ଆପଣମାନେ PDF ଆକାରରେ ଆପଣଙ୍କର ଯେନ୍ ବି ପ୍ରୋବ୍ଲେମ୍ ମାନେ ଆପଣଙ୍କର କ୍ଲବ୍ ଘର ନି ହେଇଥିବ, ମୁଇଁ କ୍ଲବ୍ ଘର ଏଇଟା ଗୋଟେ ପଠେଇଛି, ଆପଣମାନେ ଦେଖିପାରିବେ ଏଇଭଳିଆ। ଏଇଭଳିଆ ପ୍ରୋବ୍ଲେମ୍ ଦେଖ, ମୁଇଁ ଇ କ୍ଲବ୍ ଘରଟା ପଠେଇଛେ।
ଘରିଆଟା ପଲେଇଛେ। ତ ଫ୍ରେଣ୍ଡସ୍ ମାନେ, ଇ ଘରିଆ କରି ପରେ ଆପଣଙ୍କୁ ଗୋଟିଏ ନମ୍ବରଟେ ଦେବା। ତାପରେ ଆପଣଙ୍କର ହେଇଗଲା। ତାପରେ ଆପଣମାନେ ଇ ନମ୍ବରଟା ଦେବା। ଇ ନମ୍ବରରେ ଆପଣଙ୍କର କମ୍ପ୍ଲେନ୍ରେ କେତେ ଦୂର ଯାଞ୍ଚ ହେଇଗଲାନ, କେତେ ଦୂର ଷ୍ଟାଟସ୍ ମାନେ ଚେକିଂ କରିପାରିବେ ସେ ୱେବସାଇଟ୍କେ ଯାଇକରା। ଆପଣମାନେ ଇ ୱେବସାଇଟ୍ ଯାଇକରା ଆପଣମାନେ ଚେକ୍ କରିପାରିବେ। ତାପରେ ଆପଣଙ୍କର କିଛି 15 ଦିନ ପରେ ଆପଣ ଷ୍ଟାଟସ୍ଟା ଚେକ୍ କରିବେ କି କେତେ ଦୂର ଆପଣଙ୍କର ପ୍ରୋବ୍ଲେମଟା ଇଏ ହେଲାନ, ଗତି କରଲାନ କହିକରା। ତ ମାନେ ଇ ଭିଡ଼ିଓରେ ଏତ୍କି ଥିଲା। ଆପଣଙ୍କର ଯଦି ବି ଆପଣଙ୍କ ଗାଁରେ ଯଦି ନଳକୁଆଁ ନିନ କି ଆପଣଙ୍କର ଯଦି ବିଜୁ ପକ୍କା ଘର ଆପଣ ଯୋଗ୍ୟ ହେଇକରା ନି ମିଲବାର୍ ବେଲେ, ଆପଣମାନେ ଇ ଭିଡ଼ିଓକେ ଦେଖୁନ୍ ଆଉ କମ୍ପ୍ଲେନ୍ କରିପାରିବେ ଘରେ ରହିକରା। ଆପଣମାନେ ତାଙ୍କର ଅଫିସ୍କେ ଯାଇ ନି ପରେ ନି ଲାଗେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଇନଫର୍ମେଟିଭ୍ ଆପଣଙ୍କ କାମରେ ଆସବାର ଭିଡ଼ିଓ ଗୁଡ଼ା ଦେଖବାର୍ ଲାଗି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯତୀନ ବାଗ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣଙ୍କର ଏନ୍ତା ଭିଡ଼ିଓ ଆପଣ କାମରେ ଲାଗବାର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍ ମାନେ, ଆଜିକା ଭିଡ଼ିଓ ଏତ୍କି ଥିଲା। ତ ଭେଟ ହେମା ଆମେ ଅଲଗା ଭିଡ଼ିଓରେ।